ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଅଛି, କାରଣ ଆପଣମାନେ ବାଇବଲ ଶିଖୁଅଛନ୍ତି ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଅଛନ୍ତି। ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଅଛି, ପରମେଶ୍ୱର ଆପଣମାନଙ୍କୁ ଆତ୍ମିକ ଜ୍ଞାନରେ ବୃଦ୍ଧି କରନ୍ତୁ। ଆଜି ଆମମାନେ ବାଇବଲ ଅଧ୍ୟୟନ ନିମନ୍ତେ ବ୍ୟକ୍ତିଗତ ପ୍ରସ୍ତୁତିକରଣର ଛଅଟି ନିୟମକୁ ଅଧ୍ୟୟନ କରିବା। ପ୍ରିୟ ବନ୍ଧୁଗଣ, ଅନେକ ଲୋକମାନେ ବାଇବଲକୁ ପଢ଼ନ୍ତି କିନ୍ତୁ ବୁଝନ୍ତି ନାହିଁ। ସେଥିପାଇଁ ଆଜି ଆମମାନେ ଏପରି ଛଅଟି ନିୟମ ଦେଖିବା, ଯାହାଫଳରେ ଆମମାନେ ବାଇବଲକୁ ବ୍ୟକ୍ତିଗତ ଅଧ୍ୟୟନ ଦ୍ୱାରା ନିଜକୁ ଆମେ ଡେଭଲପ୍ କରିପାରିବା ଏବଂ ଆତ୍ମିକରେ ବୃଦ୍ଧି କରିପାରିବା ଏବଂ ବାଇବଲକୁ ଆମେ ବୁଝିପାରିବା। ସେଥିପାଇଁ ଆଜି ଆମମାନେ ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ନିମନ୍ତେ ଛଅ ଗୋଟି ନିୟମକୁ ଅଧ୍ୟୟନ କରିବା। ବାଇବଲ ଅଧ୍ୟୟନ ନିମନ୍ତେ ବ୍ୟକ୍ତିଗତ ପ୍ରସ୍ତୁତିକରଣର ଛଅଟି ନିୟମ, ଏହି ଟପିକ୍ ଉପରେ ଆଜି ଆମମାନେ ବାଇବଲ ଅଧ୍ୟୟନ କରିବା। ଆଜିର ଆଉଟଲାଇନ୍: ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କର। ନମ୍ବର 2, ବାଇବଲକୁ ଈଶ୍ୱରଙ୍କ ନିଷ୍ପେଷିତ ରୂପେ ଗ୍ରହଣ କର। ନମ୍ବର 3, ପ୍ରାର୍ଥନା କର। ବାଇବଲକୁ ଧୈର୍ଯ୍ୟ ସହିତ ଅଧ୍ୟୟନ କରନ୍ତୁ। ଈଶ୍ୱରଙ୍କ ଇଚ୍ଛା ମତ ଜୀବନ କାଟିବାକୁ ଇଚ୍ଛୁକ ହୁଅ। ନମ୍ବର 6, ଉପଯୁକ୍ତ ଭାବରେ ନିଜର ପାପ ସ୍ୱୀକାର କରନ୍ତୁ। ଆଜି ଆମମାନେ ଏଇ ଛଅଟି ଟପିକ୍ ନେଇକି ଅଧ୍ୟୟନ କରିବା। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା। ନମ୍ବର 1, ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କର। ପ୍ରଥମେ ତ ପ୍ରିୟ ବନ୍ଧୁଗଣ, ବାଇବଲକୁ ଆମମାନଙ୍କୁ ଜାଣିବାକୁ ହେଲେ, ସ୍ପଷ୍ଟ ରୂପରେ ଅଧ୍ୟୟନ କରିବାକୁ ହେଲେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ପଡ଼ିବ। ବାଇବଲ ଅଧ୍ୟୟନରେ ବ୍ୟକ୍ତିଗତ ପ୍ରସ୍ତୁତିକରଣ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଛାତ୍ର ବା ପାଠକ ପ୍ରଥମେ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରିବ, କାରଣ ସାଂସାରିକ ମନୁଷ୍ୟ, ଖ୍ରୀଷ୍ଟବିହୀନ ମଣିଷ ଈଶ୍ୱରଙ୍କ ବିଷୟ ଗ୍ରହଣ କରିପାରିବ ନାହିଁ ଓ ବୁଝିପାରିବ ନାହିଁ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 2:14 ଆପଣମାନେ ପଢ଼ନ୍ତୁ। ସେଥିପାଇଁ ବାକ୍ୟକୁ ବୁଝିବାକୁ ହେଲେ, ବାଇବଲକୁ ବୁଝିବାକୁ ହେଲେ, ଈଶ୍ୱରଙ୍କ ବାକ୍ୟକୁ ବୁଝିବାକୁ ହେଲେ ପ୍ରଥମେ ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ବା ପରିତ୍ରାଣକର୍ତ୍ତା ରୂପେ, ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ପଡ଼ିବ। ଆତ୍ମିକ ମନୁଷ୍ୟ ହିଁ ବାଇବଲକୁ ବୁଝିପାରିବ, କିନ୍ତୁ ସାଂସାରିକ ମନୁଷ୍ୟ କେବେ ବି ଈଶ୍ୱରଙ୍କ ବିଷୟକୁ ଗ୍ରହଣ କରିପାରିବ ନାହିଁ ବା ବୁଝିପାରିବ ନାହିଁ। ତେଣୁ ପରିତ୍ରାଣ କେବଳ ଖ୍ରୀଷ୍ଟଙ୍କଠାରେ ଏବଂ କେବଳ ବିଶ୍ୱାସ ଦ୍ୱାରା ମିଳେ। ଏଫିସୀୟ ଅଧ୍ୟାୟ 2:8-9 ଆପଣମାନେ ନିଜର ବାଇବଲର ଅଧ୍ୟୟନ କରନ୍ତୁ। ଈଶ୍ୱର ଆତ୍ମା ବାକ୍ୟରେ ପାଠକଙ୍କୁ ଆତ୍ମିକ ବିଷୟ ସବୁ ବୁଝିବାକୁ ସାହାଯ୍ୟ କରନ୍ତି। ଯେତେବେଳେ ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ, ତ ଆତ୍ମା ଆମମାନଙ୍କୁ ପରିଚାଳିତ କରିଥାଏ, ଆତ୍ମା ଆମମାନଙ୍କୁ ଚାଳନା ଦେଇଥାଏ। ସେ ଆତ୍ମାଙ୍କ ଦ୍ୱାରା ହିଁ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ବୁଝିପାରିବା ଏବଂ ଈଶ୍ୱରଙ୍କ ରହସ୍ୟକୁ ଜାଣିପାରିବା। ସେଥିପାଇଁ ପ୍ରଥମ ପଏଣ୍ଟ ହେଉଛି, ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ପଡ଼ିବ। ଆସନ୍ତୁ, ଆମ୍ଭେମାନେ 2 ନମ୍ବର ଦେଖିବା। ବାଇବଲକୁ ଈଶ୍ୱରଙ୍କ ନିଷ୍ପେଷିତ ରୂପେ ଗ୍ରହଣ କର। ପ୍ରିୟ ବନ୍ଧୁଗଣ, ବାଇବଲକୁ ପରମେଶ୍ୱର ନିଜ ଅଙ୍ଗୁଳରେ ଲେଖିଲେ। ଈଶ୍ୱରଙ୍କ ବାକ୍ୟ ନିଜକୁ ଈଶ୍ୱରଙ୍କ ନିଷ୍ପେଷିତ ରୂପେ ଘୋଷଣା କରେ। ଦ୍ୱିତୀୟ ତୀମଥି ଅଧ୍ୟାୟ 3:16-17 ଯଦି ଆପଣମାନେ ପଢ଼ିବେ, ସେଠି ସ୍ପଷ୍ଟ ଭାବରେ ଲେଖା ହେଇଛି। ଏହି ତଥ୍ୟ ସ୍ୱୀକାର କରି ଈଶ୍ୱରଙ୍କ ବାକ୍ୟର ଅଧ୍ୟୟନ ଆରମ୍ଭ କରିବା ଉଚିତ। ପ୍ରିୟ ବନ୍ଧୁଗଣ, ପ୍ରଥମେ ତ ଆମମାନଙ୍କୁ ଏହା ଗ୍ରହଣ କରିବାକୁ ପଡ଼ିବ ଯେ ଏହି ଈଶ୍ୱରଙ୍କ ବାକ୍ୟ, ବାଇବଲରେ ଯେଉଁ ବିଷୟ ଲେଖା ହେଇଛି, ଏହା ଈଶ୍ୱରଙ୍କର ନିଷ୍ପେଷିତ, ଏହା ଈଶ୍ୱରଙ୍କ ପ୍ରେରଣାରେ ଲେଖା ହେଇଛି। ଏହି ପବିତ୍ର ବାଇବଲକୁ ଈଶ୍ୱରଙ୍କ ପ୍ରେରଣା ଏବଂ ପବିତ୍ର ଆତ୍ମାଙ୍କ ଚାଳନାରେ ଲେଖା ହେଇଛି, ଏହା ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। କେବଳ ବାଇବଲ ସତ୍ୟ ଓ ସଠିକ ଅଟେ, ଏହା ସରଳ ଭାବରେ ଗ୍ରହଣ କରିବା ଉଚିତ ଅଟେ।
ଆମମାନଙ୍କୁ ଏହା ବିଶ୍ୱାସ କରିବାକୁ ପଡ଼ିବ ଯେ ବାଇବଲ ସତ୍ୟ ଏବଂ ସଠିକ୍ ଅଟେ। ଏହା ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଆସନ୍ତୁ ଏବେ ଆମମାନେ 3 ନମ୍ବର ପଏଣ୍ଟ ଦେଖିବା। ପ୍ରାର୍ଥନା କର। ବାଇବଲକୁ ବୁଝିବା ନିମନ୍ତେ ପ୍ରାର୍ଥନା ଏକାନ୍ତ ଆବଶ୍ୟକ ଅଟେ। ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦିଏ ଯେ ଯାହାର ଜ୍ଞାନର ଅଭାବ ଅଛି, ସେ ମାଗୁ, ଈଶ୍ୱର ମୁକ୍ତ ହସ୍ତରେ ତାକୁ ଦାନ କରିବେ। ଯାକୁବ ଅଧ୍ୟାୟ 1:5 ପଦରେ ଲେଖା ହେଇଛି। ଆମ୍ଭମାନଙ୍କୁ ବାକ୍ୟ ବୁଝିବାକୁ ହେଲେ, ବାକ୍ୟ ଜାଣିବାକୁ ହେଲେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବାକୁ ପଡ଼ିବ ଏବଂ ଈଶ୍ୱର ମୁକ୍ତ ହସ୍ତରେ ସେଇ ଜ୍ଞାନକୁ ଆମମାନଙ୍କୁ ପ୍ରଦାନ କରିବେ, ସେଇ ବୁଝିବା ଶକ୍ତିକୁ ଆମମାନଙ୍କୁ ପ୍ରଦାନ କରିବେ ଏବଂ ପବିତ୍ର ଚାଳନାରେ, ପବିତ୍ର ଆତ୍ମାଙ୍କ ଚାଳନାରେ ଆମ୍ଭେମାନେ ବାକ୍ୟକୁ ବୁଝିପାରିବା। ସଠିକ୍ ଜ୍ଞାନ ନିମନ୍ତେ ଓ ସଠିକ୍ ବାଇବଲର ଶାସ୍ତ୍ରାଂଶ ବୁଝିବା ନିମନ୍ତେ ପ୍ରାର୍ଥନା ଆବଶ୍ୟକ ଅଟେ। ପ୍ରାର୍ଥନା ଆବଶ୍ୟକ ଅଟେ, କାରଣ ଏସବୁ ବିଷୟ ସ୍ପଷ୍ଟ ରୂପେ ଈଶ୍ୱରଙ୍କ ଇଚ୍ଛାର ଅନ୍ତର୍ଗତ ଅଟେ। ପ୍ରଥମ ଯୋହନ ଅଧ୍ୟାୟ 5:14 ପଦ। ଯେତେବେଳେ ଆମମାନେ ବୁଦ୍ଧି ନିମନ୍ତେ, ଜ୍ଞାନ ନିମନ୍ତେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା, ଈଶ୍ୱର ଆମମାନଙ୍କୁ ସେ ଜ୍ଞାନକୁ ମୁକ୍ତ ହସ୍ତରେ ପ୍ରଦାନ କରିବେ। ସେଥିପାଇଁ ତୃତୀୟ ପଏଣ୍ଟ ଆମେ ଦେଖିଲୁ, ଆମମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଈଶ୍ୱରଙ୍କ ବାକ୍ୟକୁ ସ୍ପଷ୍ଟ ଭାବରେ ଜାଣିବାକୁ ହେଲେ ଆମ୍ଭମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଆସନ୍ତୁ ଆମ୍ଭେମାନେ ଚତୁର୍ଥ ପଏଣ୍ଟ ଦେଖିବା। ବାଇବଲକୁ ଧୈର୍ଯ୍ୟ ସହିତ ଅଧ୍ୟୟନ କରନ୍ତୁ। ବାଇବଲର ଅନେକ ଶାସ୍ତ୍ରାଂଶ ସହଜରେ ବୁଝି ହୁଏ ନାହିଁ। ପ୍ରିୟ ବନ୍ଧୁଗଣ, ବାଇବଲର ଅନେକ ଶାସ୍ତ୍ରାଂଶ ସହଜରେ ବୁଝି ହୁଏ ନାହିଁ। ତେଣୁ ବାଇବଲ ଅଧ୍ୟୟନ କରିବା ପାଇଁ ଧୈର୍ଯ୍ୟ ଆବଶ୍ୟକ ଅଟେ। ଦ୍ୱିତୀୟ ତୀମଥି ଅଧ୍ୟାୟ 2:15 ପଦ ଆପଣମାନେ ପଢ଼ନ୍ତୁ। ଆମେ ସୀମିତ ମନୁଷ୍ୟ ହୋଇ ଈଶ୍ୱରଙ୍କର ଅସୀମ ଜ୍ଞାନକୁ ବୁଝିବାକୁ ଚେଷ୍ଟା କଲେ ଆମକୁ ଜାଣିବାକୁ ହେବ ଯେ ଜଣେ ଜ୍ଞାନୀକୁ ମଧ୍ୟ ତାହା ବୁଝିବାକୁ ଅଧିକ କିଛି ସମୟ ଲାଗିଯିବ। ସେଥିପାଇଁ ଆମ୍ଭମାନଙ୍କୁ ଧୈର୍ଯ୍ୟ ଦରକାର, ଆମମାନଙ୍କୁ ବାରମ୍ବାର ପଢ଼ିବାକୁ ଦରକାର, ତେବେ ଯାଇକି ଆମ୍ଭେମାନେ ବାଇବଲକୁ ବୁଝିପାରିବା। ସେଥିପାଇଁ ଲେଖା ହେଇଛି, ବାଇବଲର ଅନେକ ଶାସ୍ତ୍ରାଂଶ ସହଜରେ ବୁଝି ହୁଏ ନାହିଁ। ତେଣୁ ବାଇବଲ ଅଧ୍ୟୟନ କରିବା ପାଇଁ ଧୈର୍ଯ୍ୟ ଆବଶ୍ୟକ ଅଟେ। ଆମମାନଙ୍କୁ ଧୈର୍ଯ୍ୟ ସହିତ ପଢ଼ିବାକୁ ପଡ଼ିବ। ଯଦି ଗୋଟିଏ ଅଂଶ ଆମେ ବୁଝୁନାହୁଁ, ତାକୁ ବାରମ୍ବାର ପଢ଼ିବାକୁ ପଡ଼ିବ, ତେବେ ଯାଇକି ଆମ୍ଭେମାନେ ବାଇବଲ ଅଧ୍ୟୟନରେ ଉନ୍ନତି କରିପାରିବା। ନମ୍ବର 5, ଈଶ୍ୱରଙ୍କ ଇଚ୍ଛା ମତେ ଜୀବନ କାଟିବାକୁ ଇଚ୍ଛୁକ ହୁଅ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ବାଇବଲ ପଢ଼ିବା ଏବଂ ଆମର ଆତ୍ମିକ ଜୀବନ କାଟିବା, ଆମ୍ଭମାନଙ୍କୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ କାଟିବାକୁ ପଡ଼ିବ। ଆମର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ କହନ୍ତି, ଯେ କେହି ଈଶ୍ୱରଙ୍କ ଇଚ୍ଛା ସାଧନ କରିବାକୁ ଇଚ୍ଛୁକ ହୁଏ, ତାହାହେଲେ ଏହି ଶିକ୍ଷା ଯେ ଈଶ୍ୱରଙ୍କଠାରୁ ଉତ୍ପନ୍ନ, ତାହା ସେ ଜାଣେ। ଯୋହନ ଅଧ୍ୟାୟ 7:17। ଜୀବନ୍ତ ଈଶ୍ୱରଙ୍କ ସହିତ ସୁସମ୍ପର୍କ ସ୍ଥାପନା ଯଦି ତୁମର ଉଦ୍ଦେଶ୍ୟ ଅଟେ, ତେବେ ଏହି ଲବ୍ଧ ଶିକ୍ଷା ଉକ୍ତ ସମ୍ପର୍କକୁ ସୁଦୃଢ଼ ଓ ସୁସ୍ପଷ୍ଟ କରିଦେବା ଉଚିତ। ପ୍ରେମ ବିହୀନ ଜ୍ଞାନ ଗର୍ବରେ ପରିଣତ ହୁଏ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 8:1। ଯଦି ତୁମର ଉଦ୍ଦେଶ୍ୟ ଜୀବନ୍ତ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ ନ ହୋଇ କେବଳ ଜାଗତିକ ଜ୍ଞାନର ଅନ୍ୱେଷଣ ହୋଇଥାଏ, ତେବେ ତୁମର ଲବ୍ଧ ଜ୍ଞାନ ଅଭାବଯୁକ୍ତ ଓ ବିକୃତ ଅଟେ। ପ୍ରିୟ ବନ୍ଧୁଗଣ, ଯଦି ଆମର ଜ୍ଞାନ ଈଶ୍ୱରଙ୍କ ଇଚ୍ଛା ମତେ ନୁହେଁ ଏବଂ ଆମର ଜ୍ଞାନ କେବଳ ଗର୍ବ ପାଇଁ ହୁଏ, ତାହେଲେ ଆମମାନଙ୍କର ଶିକ୍ଷା ଜ୍ଞାନର ଅଭାବଯୁକ୍ତ ଏବଂ ବିକୃତ ଅଟେ। ସେଥିପାଇଁ ଆମମାନଙ୍କୁ ଈଶ୍ୱରଙ୍କର ଇଚ୍ଛା ମତ ଜୀବନ କାଟିବାକୁ ପଡ଼ିବ। ଆସନ୍ତୁ ଏବେ ଆମମାନେ ଶେଷ ପଏଣ୍ଟ ଦେଖିବା। ଉପଯୁକ୍ତ ଭାବରେ ନିଜର ପାପ ସ୍ୱୀକାର କରନ୍ତୁ। ଉପଯୁକ୍ତ ଭାବରେ ନିଜର ତ୍ରୁଟିକୁ ଆମମାନେ ସ୍ୱୀକାର କରିବା। ଉପଯୁକ୍ତ ଭାବେ ନିଜର ପାପ ସ୍ୱୀକାର କରିବା ଓ ନିଜ ଜୀବନକୁ ପରିଷ୍କୃତ କରିବାକୁ ଈଶ୍ୱରଙ୍କୁ ଅନୁମତି ଦେବା। ଈଶ୍ୱରଙ୍କୁ ଅନୁମତି ଦେବା ଏକ ବିଶେଷ ବିଷୟ ଅଟେ। ଏହା ଫଳରେ ଈଶ୍ୱରଙ୍କ ସହିତ ଉଚ୍ଚତର ସହଭାଗିତା ପ୍ରାପ୍ତ କରାଯାଇପାରେ। ପ୍ରଥମ ଯୋହନ ଅଧ୍ୟାୟ 1:6-10। ଆମେ ନିଜର ପାପ ସ୍ୱୀକାରର ଆବଶ୍ୟକତା ଜାଣିବା ଦ୍ୱାରା ଆପଣାର ଈଶ୍ୱର ବିରୁଦ୍ଧ ଚିନ୍ତା, କଥା କିମ୍ବା କାର୍ଯ୍ୟଠାରୁ ସର୍ବଦା ସତର୍କ ରହିବା ଏବଂ ସମ୍ବେଦନଶୀଳ ହେବା ଉଚିତ। ଆମମାନଙ୍କର ଈଶ୍ୱରଙ୍କ ବିରୋଧୀ ଚିନ୍ତା ବା କାର୍ଯ୍ୟକୁ ଆମମାନେ ପରମେଶ୍ୱରଠାରେ ସମର୍ପଣ କରିବା। ଏହି ବିଷୟ ପାଇଁ ଆମେ ପରମେଶ୍ୱରଙ୍କୁ କ୍ଷମା ମାଗିବା। ତାହେଲେ ପରମେଶ୍ୱର ଆମମାନଙ୍କୁ କଢ଼ାଇ ନେବେ ଏବଂ ପରମେଶ୍ୱର ଆମମାନଙ୍କୁ ସହାୟ ହେବେ ଏବଂ ପବିତ୍ର ଆତ୍ମାଙ୍କ ମାଧ୍ୟମ ଦ୍ୱାରା ହିଁ ଆମେ ବାକ୍ୟକୁ ବୁଝିପାରିବା। ସେଥିପାଇଁ ବାକ୍ୟକୁ ବୁଝିବା ପାଇଁ ଏବଂ ବାକ୍ୟକୁ ଅଧ୍ୟୟନ କରିବା ପାଇଁ ଆମମାନଙ୍କୁ ପରମେଶ୍ୱରଠାରେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ବ୍ୟକ୍ତିଗତ ଅଧ୍ୟୟନ ନିମନ୍ତେ ଛଅ ଗୋଟି ନିୟମକୁ ଅଧ୍ୟୟନ କରିଅଛୁ। ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।